ଦୁର୍ଘଟଣାକୁ 4 ଦିନ ବିତିଗଲାଣି, କିନ୍ତୁ ଏବେ ବି ଶୁଭଲକ୍ଷ୍ମୀର ରକ୍ତରେ ଭିଜିକି ଅଛି ସେଇ ମାଟି। ଆଉ ଏବେ ବି ସେହି ରାସ୍ତା ଦେଇ ଗଲେ ଶୁଭଲକ୍ଷ୍ମୀର ସେଇ ଶେଷ ଚିତ୍କାର ଶୁଭାଯାଉଛି, ଯେଉଁ ଚିତ୍କାରରେ ଶୁଭଲକ୍ଷ୍ମୀ କହିଥିଲା, "ବୋଉ, ମୁଁ ମରିଗଲି ବୋଉ।" ହଁ ଦର୍ଶକ ବନ୍ଧୁ, ଏଇ କାଲି ଭଳି ଲାଗୁଛି ମା ଆଗରେ ଶୁଭଲକ୍ଷ୍ମୀ କହୁଥିଲା, "ମା, ମୁଁ ବଡ଼ ହେବି ଆଉ ପାଠ ପଢ଼ି ଚାକିରି କରିବି, ଆଉ ତୋ ଆଖିର ଲୁହକୁ ମୁଁ ମୋ ନିଜ ହାତରେ ପୋଛିଦେବି।" କିନ୍ତୁ କିଏ ଜାଣିଥିଲା, ଯିଏ ଦିନ ଆଖିର ଲୁହକୁ ପୋଛିବ ବୋଲି କହୁଥିଲା, ସେ ଆଜି ନିଜେ ଆଖିର ଲୁହ ବନିଯିବ ବୋଲି। ହଁ ଦର୍ଶକ ବନ୍ଧୁ, ଚୁଲି ବୋଲି ଝିଅଟେ ଥିଲା ସେ। ତାର ଓଠର ମୁରୁକି ମୁରୁକି ହସ ଆଉ ତାର ପାଟିର ସେଇ ଚିପି ଚିପି କଥା ଏବେ ବି ମନେ ପକାଇଲେ ଆଖିରେ ଲୁହ ଜକେଇ ଆସୁଛି। ଆଉ ଆଜି ସେହି ହସ, ତାର ସେଇ କଥା କୁଆଡ଼େ ନୀରବି ଯାଇଛି। ଯିଏ ଦିନେ ରାସ୍ତାରେ ଶବ ଦେଖିଲେ ଡରୁଥିଲା ଆଉ ଘରକୁ ଦୌଡ଼ି ଦୌଡ଼ି ଆସି ମାଆକୁ ଜାବୁଡ଼ି ଧରି ଡରରେ ଥରି ଯାଉଥିଲା, ସେଇ ଝିଅ ଶୁଭଲକ୍ଷ୍ମୀ ଆଜି ନିଜେ ଶବ ପାଲଟି ଯାଇଛି। ହଁ ଦର୍ଶକ ବନ୍ଧୁ, ଦେଖୁ ଦେଖୁ 4 ଦିନ ବିତି ଯାଇଥିଲେ ମଧ୍ୟ ଆଜି ବି ବିଶ୍ୱାସ ହେଉନି ସେଇ ଅଲିଅଳି ଝିଅ ଶୁଭଲକ୍ଷ୍ମୀ ଆଉ ଏ ଦୁନିଆରେ ନାହିଁ ବୋଲି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ମଙ୍ଗଳବାର ହାଟ ନିକଟରେ ଏକ ଟ୍ରଲର ଧକ୍କାରେ ବନ୍ଦା ଗ୍ରାମର ଜିତେନ୍ଦ୍ର ସାହୁଙ୍କ ଝିଅ ଶୁଭଲକ୍ଷ୍ମୀ ସାହୁଙ୍କର ମୃତ୍ୟୁ ଘଟଣା କଥା ଆମେ କହୁଛୁ। ବଅଁରପାଳ ଥାନା ସମ୍ମୁଖ ପିବିକେ ହାଇସ୍କୁଲ ଛୁଟି ହେବା ପରେ ସାଇକେଲରେ ଘରକୁ ଯାଉଥିବା ସମୟରେ ଏକ ଟ୍ରଲର ଅନୁଗୁଳ ଯିବା ରାସ୍ତାରେ ଶୁଭଲକ୍ଷ୍ମୀର ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ଖବର ଜାଣିବା ପରେ ଛାତ୍ରଛାତ୍ରୀଙ୍କ ସହିତ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଠିଆ ହୋଇ ରହିଥିଲା। ଗୋଟିଏ ପଟେ ଛାତ୍ରୀଙ୍କ ମୃତ୍ୟୁରେ ମର୍ମାହତ ହୋଇ ସମସ୍ତେ ରାସ୍ତା ଅବରୋଧ କରିଥିବା ବେଳେ ଅନ୍ୟପଟେ ଆନ୍ଦୋଳନରେ ବସିଥିବା ଛାତ୍ରୀଙ୍କୁ ପୋଲିସ ଦେଖାଉଥିଲା ନାଲି ଆଖି। ଏପରିକି ତାଙ୍କ ଉପରକୁ ହାତ ଉଠାଇବା ସହିତ ସେମାନଙ୍କୁ ସଂସ୍କାର ଜଣା ନାହିଁ ବୋଲି କହି ଗାଳି ଗୁଲଜ ମଧ୍ୟ କରିଥିବା ଅଭିଯୋଗ କରିଛନ୍ତି ଛାତ୍ରୀମାନେ।
ଏଇ ରାସ୍ତା କଣ ପାଇଁ ହଉନି? ନେତା ମନ୍ତ୍ରୀ ଏଡେ କଣ ପାଇଁ ଅଛନ୍ତି? କଣ ନେତା ମନ୍ତ୍ରୀ ତାକୁ ଆସିବା ଯାଇକିନା ଶୁଣୁଛନ୍ତି କି? ମୋ ନାଁ ସ୍ମୃତି ସମୟ ପ୍ରଧାନ। ଆମ ସ୍କୁଲରୁ କାଲି ଗୋଟେ ଛାତ୍ରୀ ମୃତ୍ୟୁବରଣ କରିଛି। ଏଇ ରାସ୍ତା କଣ ପାଇଁ ହଉନି? ନେତା ମନ୍ତ୍ରୀ ଏଡେ କଣ ପାଇଁ ଅଛନ୍ତି? କଣ ନେତା ମନ୍ତ୍ରୀ ତାକୁ ଆସିବା ଯାଇକିନା ଶୁଣୁଛନ୍ତି କି? କଣ ପାଇଁ ରାସ୍ତା ହଉନି? ଆମ ସ୍କୁଲରୁ ଆଜି ତାଙ୍କର ଗୋଟେ ଝିଅ ହରାଇଲେ, କେତେ ମା କେତେ ଝିଅ ହରାଇବେ? ଆଜି ଯାଏ କଣ ପାଇଁ ରାସ୍ତା ହେଇପାରୁନାହିଁ? ରାସ୍ତା ହବ, ସବୁ କହୁଛନ୍ତି ଆସିକିନା ରାସ୍ତା ହବ। ରାସ୍ତା କେବେ ହବ? ଆଉ 12-13 ଜଣ ମରିବେ, ମରିଗଲା ପରେ ହବ କି?
ଆପଣଙ୍କ ନାଁଟା? ମୋ ନାଁ ପ୍ରୀତମ ବେହେରା। ମାନେ ଏ ରୋଡ଼ ଯୋଗୁଁ ଗୋଟେ ପିଲାର ଜୀବନ ଗଲା ହାରି, ଏଟା ପାଇଁ ଦାୟୀ କିଏ? ମୁଁ ପଚାରୁଛି ସରକାରକୁ, ଏ ଦାୟୀ କିଏ? ରୋଡ଼ ଯୋଗୁଁ ଏ ଦୁର୍ଘଟଣା ହେଲା କି ନାହିଁ? ଯଦି ରୋଡ଼କୁ ବର୍ଣ୍ଣନା ନହେଲା, ତାହେଲେ ଏମିତି ଆଉ କେତେ ପିଲାଙ୍କର ଜୀବନ ଯିବ। ଆମର ଦାବି ହେଲା କି ରୋଡ଼ ଜଲ୍ଦି ହଉ। ଜଲ୍ଦି ରୋଡ଼ ହେଲେ ପିଲା ସୁରକ୍ଷିତ ରହିବେ।
ମୋ ନାଁ ପ୍ରଜ୍ଞା ପ୍ରିୟସିଂ ରାଉତ। କାରଣ ଆମ ସ୍କୁଲରୁ ଗୋଟେ ଝିଅ ଯାଇକି ଆକ୍ସିଡେଣ୍ଟ ହେଲା ଏଠି। ଆମେ ଚାହୁଁଛୁ କି ଆମକୁ ନ୍ୟାୟ ମିଳୁ। କଲେକ୍ଟର ଆସିକି ଆମକୁ ରାସ୍ତା ତିଆରି କରୁ। କିଛି ଆସିନାହାନ୍ତି, ସେମାନେ ଆଉ କାହାକୁ ପଠାଉଛନ୍ତି। ବିଡ଼ିଓ ବି କେହି ଆସିନାହାନ୍ତି, ସେମାନେ ଆଉ କାହାକୁ ପଠାଉଛନ୍ତି। ସେମାନେ କହୁଛନ୍ତି କି ସେମାନେ ଛୁଟିରେ ଅଛନ୍ତି।
ତେବେ ଛାତ୍ରଛାତ୍ରୀମାନେ ପ୍ରାୟ 8 ଘଣ୍ଟା ଧରି ଧାରଣାରେ ବସିବା ପରେ ଏସ୍ଡିପିଓ ପହଞ୍ଚି ଛାତ୍ରଛାତ୍ରୀଙ୍କ ଦାବି ଖୁବ୍ ଶୀଘ୍ର ଲାଗୁ କରିବା କଥା ସ୍ୱୀକାର କରିବା କଥା ଉଠିବା ପରେ ଉତ୍ତେଜିତ ଲୋକେ ଶାନ୍ତ ପଡ଼ିଥିଲେ। ପରେ ଉପଜିଲ୍ଲାପାଳ, ଅନ୍ୟ ଅଧିକାରୀ ଓ ଅବରୋଧକାରୀଙ୍କ ମଧ୍ୟରେ ସମାଧାନ ହୋଇ ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବଅଁରପାଳ ଦମକଳ ବାହିନୀ ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରିଥିଲା। ଆଉ ଏପଟେ ପୁରା ପରିବାର ଶୁଭଲକ୍ଷ୍ମୀଙ୍କୁ ହରେଇ କାନ୍ଦି କାନ୍ଦି ଦିନ କାଟୁଛନ୍ତି। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.